ଭଦ୍ରକ ଜିଲ୍ଲା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପୁରୁଣା ବଜାରଠାରେ 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିଶୁ ହସିଲେ ଦେଶ ହସିବ। ପ୍ରଧାନ ଆଚାର୍ଯ୍ୟ ପିଲାମାନେ କିପରି ସୁରକ୍ଷିତ ଭାବରେ ଖେଳିବେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। କ୍ରୀଡ଼ା ବିଭାଗରେ ରହିଥିବା ଆଚାର୍ଯ୍ୟ କହିଛନ୍ତି କି ପିଲାମାନେ ପାଠ ସହିତ ଖେଳ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଖେଳ ମଧ୍ୟ ଦରକାର। ପୁରୁଣା ବଜାର ଶିଶୁ ମନ୍ଦିରରେ ଭଲ ପାଠପଢ଼ା ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହେଉଅଛି। ପିଲାମାନଙ୍କ ଖୁସି କହିଲେ ନ ସରେ। ଏହି ଖେଳରେ ପ୍ରାୟ 200ରୁ 300 ପିଲା ଭାଗ ନେଇଛନ୍ତି। ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ବଗିଚାର ଭିନ୍ନ ଭିନ୍ନ ସୁବାସିତ ଫୁଲ ଅଟନ୍ତି। ସାରା ଦୁନିଆ ତାଙ୍କରି ମିଠା ମିଠା ମହକରେ ମହକୁଛି, ଯାହାଫଳରେ ଆଜି ପ୍ରଧାନ ଆଚାର୍ଯ୍ୟଙ୍କ ପାଇଁ ମହାବୀର ପଡ଼ିଆ ଲାଗୁଛି ଗୋଟିଏ ସୁନ୍ଦର ଉପବନ।
ଆଜି ଆମେ ଆସି ପହଞ୍ଚନ୍ତି ପୁରୁଣା ବଜାର, କ୍ରୀଡ଼ା ପ୍ରତିଯୋଗିତା ଚାଲୁଅଛି। ଆସନ୍ତୁ ଆମେ ଆଚାର୍ଯ୍ୟ କ୍ରୀଡ଼ା ପ୍ରତିଯୋଗିତାର ଆଚାର୍ଯ୍ୟଙ୍କ ସହ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ରାଜେନ୍ଦ୍ର ରାଉତ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପୁରୁଣା ବଜାର ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି।
ଏଇ ଯୋଉ ପିଲାମାନେ ଖେଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେହିଭଳି ଶିକ୍ଷା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା। ଯଦି ଆମେ ପାଠକୁ ବା ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେତିକି ଯତ୍ନବାନ ହେବା ଉଚିତ। ସେଥିପାଇଁ ଆମର ବର୍ଷର ଥରେ କ୍ରୀଡ଼ା ପ୍ରତିଯୋଗିତା ହୁଏ, ବିଦ୍ୟାଳୟ ସ୍ତର, ଫେର ଜିଲ୍ଲା ସ୍ତରୀୟ, ଷ୍ଟେଟ୍ ସ୍ତରୀୟ, ଏଇଭଳିଆ ବିଭିନ୍ନ ବିଭାଗରେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ହୁଏ, ଯିଏକି ଛୁଆ ଅତି ଆନନ୍ଦ ସହିତ ସେଇ ଖେଳରେ ଭାଗ ନିଅନ୍ତି।
ଏଇ ଯୋଉ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଛନ୍ତି, ଯଦି ଖେଳୁ ଖେଳୁ ପିଲାଟି ଅସୁସ୍ଥ ହୋଇପଡ଼ିଲା ବା ଖଣ୍ଡିଆ ଖାବରା ହୋଇପଡ଼ିଲା, ତା ସଚେତନ ପ୍ରତି ବା ତା ସୁରକ୍ଷା ପ୍ରତି କ'ଣ ବ୍ୟବସ୍ଥା ରହିଛି?
ଆମ ବିଦ୍ୟାଳୟ ଠାରୁ ମାତ୍ର 2 କିଲୋମିଟର ଦୂରରେ ପୁରୁଣା ବଜାରରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତାଙ୍କ ଡକ୍ଟରଙ୍କ ସହିତ ଆମର ଯୋଗାଯୋଗ ହୋଇଛି। ସେ ଆମକୁ କଥା ଦେଇଛନ୍ତି, ଯଦି ଆପଣଙ୍କର କୌଣସି ଶିଶୁର କିଛି ପ୍ରୋବ୍ଲେମ୍ ଦେଖା କରେ, ତାହେଲେ ତୁମେ ତୁରନ୍ତ ଆମ ହସ୍ପିଟାଲକୁ ନେଇକରି ଆସିବ। ତା ସହିତ ସିଏ ଏବେ ଆମକୁ କିଛି ଗ୍ଲୁକନ୍ ଡି, ଅନ୍ୟାନ୍ୟ ଫାଷ୍ଟ ଏଡ଼୍ ଯେତିକି ଆବଶ୍ୟକ ମେଡ଼ିସିନ ମଧ୍ୟ ଆମକୁ ବିତରଣ କରିଛନ୍ତି।
ଧନ୍ୟବାଦ। ଭଦ୍ରକ ଜିଲ୍ଲାରୁ ଶରତ ନାଥ। ଆଜି ଆସି ଆମେ ପହଞ୍ଚିଛନ୍ତି ମହାବୀର ପଡ଼ିଆରେ। ଏଠି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକରେ। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପ୍ରଧାନ ଆଚାର୍ଯ୍ୟଙ୍କର, କେମିତି କ'ଣ ପ୍ରସ୍ତୁତି ରହିଛି, ପିଲାମାନେ କେମିତି କ'ଣ ଭାଗ ନେଇଥିଲେ ଆଉ କେତେ ଉତ୍ସାହିତ ଅଛନ୍ତି ସେ ଆମେ ପଚାରିକି ବୁଝିବା। ଆସନ୍ତୁ ଆଜ୍ଞା, ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସାର୍ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ପ୍ରଧାନ ଗୁରୁଜୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ। ମୋ ନାଁ ରାଜକିଶୋର ଦାସ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆଧାରରେ ପ୍ରତିବର୍ଷ ପ୍ରାୟ ସବୁ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୁଏ। ଆମର ମଧ୍ୟ ଏଠି ଉଦ୍ଘାଟିତ ହେଇଛି। ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ବିଶ୍ୱାଳ ମହୋଦୟ, ଯିଏକି ସବ୍ ଇନ୍ସପେକ୍ଟର ଅଛନ୍ତି ପୁରୁଣା ବଜାର ଥାନାରେ, ସେ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ, ଆମର ଉଦ୍ଘାଟନ କରିଛନ୍ତି ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ।
ଏଇ ଯୋଉ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନେ ସବୁ ଭାଗ ନେଇଛନ୍ତି, ଭାଗ ନେଇଥିବା ସମୟରେ କେହି ଗୋଟେ ପିଲା ଯଦି ଅସୁସ୍ଥ ହୋଇଯାଏ, ତା ସୁରକ୍ଷା ପ୍ରତି କ'ଣ ବ୍ୟବସ୍ଥା ରହିଛି?
ଆମେ ପିଲାଙ୍କ ପାଇଁ ତ ଫାଷ୍ଟ ଏଡ଼୍ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଆଉ ପ୍ଲସ୍ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି। ଯଦି କୌଣସି ପିଲା ଅସୁସ୍ଥ ହେଇଯାଏ, ଆମ ନିକଟସ୍ଥ ଯେଉଁ PS ଅଛି ପୁରୁଣା ବଜାରରେ, ଆମେ ତାଙ୍କୁ ସେଠି ପହଞ୍ଚେଇବୁ ଆଉ ତାଙ୍କର ସ୍ୱାସ୍ଥ୍ୟର ସବୁ ପ୍ରକାର ତଦାରଖ ଆମେ କରିବୁ ବୋଲି ଆମେ ସ୍ୱତନ୍ତ୍ର ଟିମ୍ ଏଠି ଆମେ ଗଠନ କରିଛୁ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ମନ୍ଦରଧର ସାହୁ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ।
ଏଇ ଯୋଉ କ୍ରୀଡ଼ା ପ୍ରତିଯୋଗିତା ଅଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ପିଲାମାନଙ୍କୁ କ'ଣ ଆଡଭାଇସ୍ ଦେବେ?
ଆମେ ତ ଉତ୍ସାହିତ ଅଛୁ ନିଶ୍ଚିତ, କିନ୍ତୁ ଆମଠାରୁ ଅଧିକ ଉତ୍ସାହିତ ଅଛନ୍ତି ଆମର ଶିଶୁ ଭାଇ ଓ ଭଉଣୀମାନେ। ବର୍ଷର ଥରେ ଆମର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ। ଏହି କ୍ରୀଡ଼ାରେ ଭାଗ ନେବା ପାଇଁ ପ୍ରତ୍ୟେକ ଶିଶୁ ଭାଇ ଭଉଣୀମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଏବଂ ସେମାନେ ଏହି କ୍ରୀଡ଼ାରେ ଭାଗ ନେଇଛନ୍ତି ମଧ୍ୟ। ଦେଖନ୍ତୁ, କେଡ଼େ ଉତ୍ସାହର ସହିତ ପିଲାମାନେ ସମସ୍ତେ ଦୌଡ଼ରେ ଭାଗ ନେଉଛନ୍ତି। ଜାଭଲିନ୍ ଥ୍ରୋ, ସଟପୁଟ୍ ଇତ୍ୟାଦି ବିଭିନ୍ନ ଖେଳ ରହିଛି। ପ୍ରତିବର୍ଷ ଆମର ଏ କ୍ରୀଡ଼ା ଉତ୍ସବ ପାଳନ ହୁଏ ଏବଂ ସଂକୁଳ ସ୍ତରୀୟ ଏବଂ ପ୍ରାନ୍ତ କ୍ଷେତ୍ରକୁ ମଧ୍ୟ ଆମ ପିଲାମାନେ ଯାଇଛନ୍ତି। ଏଥିରେ ଆମେ ବହୁତ ଖୁସି। ଆଜି ଆମେ ବହୁତ ଉତ୍ସାହିତ ଅନୁଭବ କରୁଛୁ ଏ ଜାତୀୟ କ୍ରୀଡ଼ା ପାଇଁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।